ହୋଇଛି ରଘୁନାଥପୁର ଅଞ୍ଚଳରେ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ପୁଣି ଥରେ ମୋ ବସ୍ ଦୁର୍ଘଟଣାରେ ଗୋଟେ ଛୋଟ ଛୁଆର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, ରାସ୍ତା ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଭୁବନେଶ୍ୱରର ରଘୁନାଥପୁର ଅଞ୍ଚଳରେ ପୁଣି ଥରେ ମୋ ବସ୍ ଧକ୍କାରେ ଆଉ ଏକ ଜୀବନ ଚାଲିଯାଇଛି। ମୋ ବସ୍ ଧକ୍କାରେ କୁନି ଝିଅର ଜୀବନ ଯାଇଛି। ଘଟଣା ରଘୁନାଥପୁର ଅଞ୍ଚଳରେ ଘଟିଛି। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ମୋ ବସ୍ ଧକ୍କାରେ ଗୋଟେ କୁନି ଝିଅର ଜୀବନ ଚାଲିଯାଇଥିବା କଥା ବର୍ତ୍ତମାନ ଆସି ପହଞ୍ଚୁଛି, ଖବର ପହଞ୍ଚୁଛି। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ମଧ୍ୟ ଯାଇ ପହଞ୍ଚିଛି, ଘଟଣା ବାବଦରେ ତଦାରଖ କରୁଛି, ତଦନ୍ତ କରୁଛି। ତେବେ ମୋ ବସ୍ରେ ଦୁର୍ଘଟଣା ଏଡ଼ାଇବାକୁ ଅନେକ ପଦକ୍ଷେପ ନିଆଯାଉଛି, ବାରମ୍ବାର ତାଗିଦ କରାଯାଉଛି ମୋ ବସ୍ର ସ୍ପିଡକୁ ନେଇ, ମୋ ବସ୍ର ବେଗକୁ ନେଇ। କିନ୍ତୁ ପୁଣି ଥରେ ମୋ ବସ୍ରେ ଦୁର୍ଘଟଣାରେ ଜଣେ କୁନି ଝିଅର ଜୀବନ ଯାଇଛି। ଏପର୍ଯ୍ୟନ୍ତ ଆହୁରି କିଛି ସୂଚନା ଆସୁଛି ଧୀରେ ଧୀରେ କି କେମିତି ଏ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର କାରଣ କ'ଣ ଥାଇପାରେ, ଧୀରେ ଧୀରେ ସୂଚନା ଆସୁଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ପୁଣି ଥରେ ମୋ ବସ୍ ଦୁର୍ଘଟଣାରେ ଆଉ ଏକ ଜୀବନ ଚାଲିଗଲା। ଦୁର୍ଘଟଣା କେମିତି ଘଟିଲା, ଏବେ ସ୍ଥିତି କ'ଣ ସେଠି?
ଅଳ୍ପ ସମୟ ପୂର୍ବରୁ ରଘୁନାଥପୁର ଛକ ନିକଟରେ ମୋ ବସରେ ଜଣେ କୁନି ଝିଅର ଜୀବନ ଯାଇଛି ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତାରୋକ କରୁଛନ୍ତି। ରାସ୍ତାରେ ଶହ ଶହ ଗାଡି ଅଟକ ରହିଛି ଏବଂ ଯାହା ଲୋକମାନେ କହିବା କଥା, ମୋ ବସର ଗତି ସ୍ପିଡ ଥିଲା ଏବଂ ଯେତେବେଳେ କୁନି ଝିଅଟି ରାସ୍ତା ପାଖରେ ଛିଡା ହୋଇଥିଲା, ହଠାତ୍ କୁନି ଝିଅକୁ ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ କୁନି ଝିଅର ଜୀବନ ଚାଲିଗଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଏବଂ ରାସ୍ତାରୋକ କରୁଛନ୍ତି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ, ଇନଫୋସିଟି ଥାନା ପୋଲିସ, ତା ସହିତ ବହୁ ବରିଷ୍ଠ ଅଧିକାରୀ ଅଛନ୍ତି। ଯେହେତୁ ରାସ୍ତା ବନ୍ଦ ରହିଛି, ସେଥିପାଇଁ ରାସ୍ତାରେ ମଧ୍ୟ ଶହ ଶହ ଗାଡି ଅଟକ ରହିଛି। ଏବଂ ବିଶେଷ କରି ଆମେ ଯଦି କହିବା, ମୋ ବସ୍ ଏଭଳି ଧକ୍କା କରିବା ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ରାଜଧାନୀରେ ବିଭିନ୍ନ ସମୟରେ ମୋ ବସ୍ ନାଁରେ ଅଭିଯୋଗ ଆସିଛି ଏବଂ ବିଶେଷ କରି ଯୋଉମାନେ ଡ୍ରାଇଭର ଅଛନ୍ତି ମୋ ବସର, ସେମାନେ ଦ୍ରୁତ ବେଗରେ ଗାଡି ଚଳାଉଛନ୍ତି। ତ ଏ ଘଟଣା ପରେ ଏବେ ପୋଲିସ ଯଦିଓ ଘଟଣାସ୍ଥଳରେ ଅଛି, ପ୍ରଥମେ ଲୋକମାନଙ୍କ ବୁଝାସୁଝା କରୁଛି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, ଯଦିଓ ତାହା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ମିଳିଛି ସେ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି ଏବଂ ମୋ ବସର ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ତାକୁ ପଚରାଉଚରା କରାଯାଉଛି, ପ୍ରକୃତରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା କଣ କେମିତି ଦୁର୍ଘଟଣା ଘଟାଇଲେ, ସବୁ ଦିଗ ନେଇ ଏବେ ପୋଲିସ ତଦନ୍ତ ଜାରି ରଖିଛି।
2-3 ମାସ ତଳେ ପୁଣି ଏକ ଦୁର୍ଘଟଣା ସେଇଠି ଘଟିଥିଲା ରଘୁନାଥପୁର ଅଞ୍ଚଳରେ। ଦୀପକ, ଆପଣଙ୍କର ଯଦି ମନେ ଥିବ, ସେଠି ମଧ୍ୟ ମୋ ବସ୍ ଧକ୍କାରେ ଜଣେ ଯୁବକଙ୍କର ଜୀବନ ଯାଇଥିଲା। ଏବେ ପୁଣି ଥରେ ସେଇ ଅଞ୍ଚଳରେ ଏମିତି ଏକ ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି, କ'ଣ କହୁଛନ୍ତି, ପ୍ରତିକ୍ରିୟା ଆସୁଛି ସେମାନଙ୍କର?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ କହିବା କଥା ଯେ ଯେହେତୁ ସେଇ ଅଞ୍ଚଳରେ ବାରମ୍ବାର ମୋ ବସ୍ ଧକ୍କା ଦଉଛି ଲୋକମାନଙ୍କୁ, କେତେବେଳେ ମୋ ବସର ଗତି ସ୍ପିଡ ରହୁଛି, କେତେବେଳେ ବେପରୁଆ ଗାଡି ଚାଳନା କରୁଛନ୍ତି, କେତେବେଳେ ମନ ଇଚ୍ଛା ମୋ ବସ୍ ଅଟକଉଛି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ତେଣୁ ପୂର୍ବରୁ ମଧ୍ୟ ଲୋକମାନେ କହିଥିଲେ ଯେ ମୋ ବସ୍ ନାଁରେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ସେଇ ସବୁ ଅଞ୍ଚଳ, ଯୋଉ ସବୁ ଅଞ୍ଚଳରେ ଦୁର୍ଘଟଣା ଘଟୁଛି, ସେଠି ସେମାନେ ବ୍ୟାରିକେଡ କରିବା, ତା ସହିତ ସେଠି ମଧ୍ୟ ଯଦି କହିବା କିଭଳି ଦୁର୍ଘଟଣା ରୋକାଯାଇ ପାରିବ ତା ଉପରେ ଅଧିକ ଗୁରୁତ୍ୱ ଦେବା, ସେଥିପାଇଁ ମଧ୍ୟ ଲୋକମାନେ ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତାକୁ ତେସା ହଉଛି, ଅର୍ଥାତ୍ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ମୋ ବସ୍ କର୍ତ୍ତୃପକ୍ଷ କିଭଳି ୟା ଉପରେ ନଜର ରଖିବେ, ବିଶେଷ କରି ଯୋଉମାନେ ଡ୍ରାଇଭର ଅଛନ୍ତି ମୋ ବସର, ସେମାନଙ୍କ ଉପରେ କିଭଳି ନଜର ରଖିବେ? କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ଯୋଉମାନେ ମୋ ବସରେ ଗାଡି ଚଳାଉଛନ୍ତି, ସେମାନେ କେତେବେଳେ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଛନ୍ତି, ଯାହାକୁ ମଧ୍ୟ ପୂର୍ବରୁ ମୋ ବସ୍ ଅଧିକାରୀ ଧରିଥିଲେ। ଆଉ କେତେବେଳେ ମଧ୍ୟ ଦେଖିବା ଯେ ଯୋଉମାନଙ୍କର ଏକ୍ସପିରିଏନ୍ସ ନଥାଏ, ସେମାନେ ମଧ୍ୟ ମୋ ବସରେ ଗାଡି ଚଳାଉଛନ୍ତି, ଯାହାକୁ ନେଇ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ତେଣୁ ଏଇ ଘଟଣା ପରେ ଆଗାମୀ ଦିନରେ ମୋ ବସ୍ କର୍ତ୍ତୃପକ୍ଷ କିଭଳି ଆକ୍ସନ ନେଉଛନ୍ତି ଏବଂ ଯୋଉମାନେ ଏଭଳି ଗାଡି ଚଳାଉଛନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା କଥା।
ଇଏ ଘଟଣା ପୁଣି ଥରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ସହର ଭିତରେ ଏ ବସ୍ ସେବା ଜାରି ରହିଛି ବା ବସ୍ ଯିବା ଆସିବା କରୁଛି, ସେତେବେଳେ ଓଭର ସ୍ପିଡିଂକୁ ନେଇ ଅଧିକ ସମୟରେ କମ୍ପ୍ଲେନ୍ ଆସେ, ଅଧିକ ସମୟରେ ଅଭିଯୋଗ କରାଯାଏ କି ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ମାନେ ଗାଡ଼ି ଚଳାଉଛନ୍ତି, ବେପରୁଆ ଗାଡ଼ି ଚଳାଉଛନ୍ତି ଏବଂ ବିଭାଗ ତରଫରୁ ଏନେଇ ଅନେକ ଥର ଡ୍ରାଇଭରମାନଙ୍କୁ ସତର୍କ କରାଯାଇଛି, ଅନେକ ଥର ସରପ୍ରାଇଜ ଚେକ୍ ମଧ୍ୟ କରାଯାଉଛି, ତାପରେ ବି ଏ ଦୁର୍ଘଟଣା ଘଟୁଛି। ଦୀପକ।
ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଦେଖିଥିବେ, ଗତ 2ରୁ 3 ମାସ ତଳେ ମୋ ବସର ଯଦି କହିବା କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେ ମଧ୍ୟ ମୋ ବସରେ ଛଦ୍ମବେଶରେ ଯାଇଥିଲେ।
ଏବଂ ସେହି ସମୟରେ ମୋ ବସ୍ର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଗାଇଡଲାଇନ କରାଗଲା, ଯୋଉମାନେ ଗାଡି ଚଳାଇବେ ସେମାନେ ଗାଡି ଚଳାଇବା ସମୟରେ କୌଣସି ନିଶାସକ୍ତ ଖାଇପାରିବେ ନାହିଁ, ତା ସହିତ ସେମାନଙ୍କୁ ଉଚିତ ଟ୍ରେନିଂ ଦିଆଯିବ। କିନ୍ତୁ କିଛି ମାସ ପରେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ମୋ ବସ୍ର କର୍ମଚାରୀ, ମୋ ବସ୍ର କର୍ତ୍ତୃପକ୍ଷକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ଯୋଉମାନେ ମୋ ବସ୍ରେ ଗାଡି ଚଲାଉଛନ୍ତି ସେମାନଙ୍କୁ ଉଚିତ ଭାବରେ ଟ୍ରେନିଂ ଦିଆଯାଏ ନାହିଁ, ସେମାନଙ୍କର ଅଭିଜ୍ଞତା ନଥାଏ, ସେମାନଙ୍କୁ କିଭଳି ପୋଷ୍ଟିଂ ଦିଆଯାଉଛି ତାକୁ ନେଇ ମଧ୍ୟ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତେଣୁ ଏଇ ଘଟଣା ପରେ ପରବର୍ତ୍ତୀ ଷ୍ଟେପରେ କଣ ଆକ୍ସନ ନିଆଯାଉ ତାହା ଦେଖିବାର କଥା। କିନ୍ତୁ ଘଟଣାସ୍ଥଳରେ ଏବେ ପୋଲିସ ଫୋର୍ସ ଅଛନ୍ତି ଏବଂ ଯୋଉମାନେ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି ସେମାନଙ୍କୁ ବୁଝାସୁଝା କରାଯାଉଛି କେମିତି ରାସ୍ତା କ୍ଲିୟର କରାଯିବ। କାହିଁକି ନା ଏ ସମୟ ହଉଛି ଅଫିସ ସମୟ, ଲୋକମାନେ ଯୋଉମାନେ ଅଛନ୍ତି ସେମାନେ ଅଫିସ ଯିବା ଆସିବା କରୁଛନ୍ତି। ଯେତେବେଳେ ରାସ୍ତା ବନ୍ଦ ରହୁଛି କୋଉଠି ନା କୋଉଠି ଅଫିସ ଯିବା ଆସିବାରେ ବାଧା ସୃଷ୍ଟି ହଉଛି। ତେଣୁ ପୋଲିସ ପ୍ରଥମେ ଲୋକମାନଙ୍କୁ ବୁଝାସୁଝା କରୁଛି।
ଭିଡ଼ ମଧ୍ୟ ବଢିଯିବଣି ଦୀପକ, କାରଣ ଅଫିସ ଟାଇମ ଯେହେତୁ ରହିଛି, ବହୁ ଗାଡ଼ି ମଟର କଟକରୁ ଏଇ ବାଟ ଦେଇ ଯିବା ଆସିବା କରନ୍ତି, ଭୁବନେଶ୍ୱରକୁ ଆସନ୍ତି, ତେଣୁ ସେଠି ଟ୍ରାଫିକ ଜାମ୍ ମଧ୍ୟ ଗୋଟେ ବଡ଼ ସମସ୍ୟା ଏବେ ହବଣି।
ନିହାତି ଭାବରେ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ଏଭଳି ଗୋଟିଏ ଘଟଣା ଘଟିଛି। କଟକରୁ ଭୁବନେଶ୍ୱର ଆସନ୍ତି ଚାକିରି, ଯୋଉମାନେ ଚାକିରି କରିଥାନ୍ତି କେହି କେହି ଭୁବନେଶ୍ୱର କଟକ ଯାଆନ୍ତି। ଆଉ ଏଇ ସମୟରେ ଅର୍ଥାତ୍ ଏ ହଉଛି ଅଫିସ ଟାଇମ, ଅଫିସ ଟାଇମ ଯେତେବେଳେ ବନ୍ଦ ରହିଛି ତେଣୁ ଟ୍ରାଫିକ ସମସ୍ୟା ଉପୁଜୁଛି ଏବଂ ଲମ୍ବା ଟ୍ରାଫିକ ଲାଇନ ଲାଗିଛି ଏବଂ ବିଶେଷ କରି ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ଗୋଟିଏ ପଟେ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରିବା, ଅନ୍ୟପଟେ ଟ୍ରାଫିକ ନିୟନ୍ତ୍ରଣ କରିବା, ଦୁଇଟି ଯାକକୁ ନେଇ ପୋଲିସ ଏବେ ଏଠି ସେଠି କାମ କରୁଛି। ଏବଂ ଯୋଉମାନେ ପ୍ରଥମେ ପୋଲିସ ଦେଖୁଛି ଯୋଉମାନେ ଉତ୍ତ୍ୟକ୍ତ ଅଛନ୍ତି ଲୋକମାନେ, ସେମାନଙ୍କୁ ବୁଝାସୁଝା କରାଯାଉଛି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ କୁହାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦଉଛି କମିଶନର ପୋଲିସ।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରର ରଘୁନାଥପୁର ଅଞ୍ଚଳରେ ପୁଣି ଏକ ଦୁର୍ଘଟଣାରେ ମୋ ବସ୍ ଧକ୍କାରେ ଜଣେ କୁନି ଝିଅର ମୃତ୍ୟୁ ହୋଇଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଅସନ୍ତୋଷ ଜାହିର କରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯେଉଁଥିପାଇଁ ବହୁ ସଂଖ୍ୟାରେ ଗାଡ଼ି ମଟର ବର୍ତ୍ତମାନ ଅଟକି ରହିଛି।